ନାରାୟଣ ରୂପୀ ମହାପ୍ରଭୁ ଧନ୍ୱନ୍ତରୀଙ୍କ ପବିତ୍ର ଜନ୍ମ ଜୟନ୍ତୀ ଅବସରରେ ଭୁବନେଶ୍ୱର ସ୍ଥିତ ମାଉସୀ ମା ଛକରେ ଥିବା ସରକାରୀ ଆୟୁର୍ବେଦ ଡାକ୍ତରଖାନା ପରିସରରେ ମହାପ୍ରଭୁଙ୍କ ପୂଜାର୍ଚ୍ଚନା କରାଯାଇଥିଲା। ବରିଷ୍ଠ ପୂଜକ ଶ୍ରୀ ସଞ୍ଜୟ କୁମାର ଷଡ଼ଙ୍ଗୀ, ଶ୍ରୀ ସମୀର ଦାସଙ୍କ ଦ୍ୱାରା ଠାକୁରଙ୍କ ସମସ୍ତ ପୂଜା ନୀତି ସମ୍ପନ୍ନ ହୋଇଥିଲା। ଏହି ଜୟନ୍ତୀ ଉତ୍ସବ ପଞ୍ଚୋପଚାର ବିଧିରେ ପୂଜାର୍ଚ୍ଚନା କରାଯାଇଥିବା ବେଳେ ପରିଶେଷରେ ହୋମ ଯଜ୍ଞ ସମ୍ପନ୍ନ ହୋଇଥିଲା। ଏହାପରେ ଆଳତୀ ଏବଂ ପୁଷ୍ପାଞ୍ଜଳି ପ୍ରଦାନ କରାଯାଇଥିଲା। ଏହି ପୂଜାରେ ଆୟୁଷ ବିଭାଗର ନିର୍ଦ୍ଦେଶିକା ଶ୍ରୀମତୀ ଅଞ୍ଜନା ପଣ୍ଡା, ଅତିରିକ୍ତ ସମ୍ପାଦିକା ଶ୍ରୀମତୀ ସୁଚିତ୍ରା ସେନାପତି, ଉପ ଅଧୀକ୍ଷକ ଡକ୍ଟର ଚିତ୍ତରଞ୍ଜନ ବେହେରା, ବରିଷ୍ଠ ଚିକିତ୍ସା ଅଧିକାରୀ ଡକ୍ଟର ସସ୍ମିତା ଦାସଙ୍କ ସମେତ ଗାୟତ୍ରୀ ସନ୍ଧି ବିଗ୍ରହ, ସ୍ଥିତି ମିଶ୍ର, ଅରବିନ୍ଦ ସାହୁ, ପ୍ରିୟଙ୍କା ଗିରି ପ୍ରମୁଖ ଚିକିତ୍ସକଙ୍କ ସମେତ ଡାକ୍ତରଖାନାର ସମସ୍ତ କାର୍ଯ୍ୟକର୍ତ୍ତା ଉପସ୍ଥିତ ଥିଲେ। ଶ୍ରଦ୍ଧାଳୁଙ୍କ ହରିବୋଲ ହୁଳହୁଳି ଧ୍ୱନିରେ ସମଗ୍ର ଡାକ୍ତରଖାନା ପରିସର ଆଧ୍ୟାତ୍ମିକମୟ ହୋଇ ଉଠୁଥିଲା।
ଆଜି ହେଲେ ଏଇଟା ହେଲା ଆମର ଗଭର୍ଣ୍ଣମେଣ୍ଟ ଆୟୁର୍ବେଦିକ ହସ୍ପିଟାଲ, ଭୁବନେଶ୍ୱର। ଏଠି ଆମର ମାନେ ଆଜି ଧନ୍ୱନ୍ତରୀଙ୍କ ଜୟନ୍ତୀ ଉତ୍ସବ ପାଳନ କରାଯାଉଛି। ଧନ୍ୱନ୍ତରୀ ହେଲେ ଆମର ଯେମିତି ଆମର ପୁରାଣରେ ବର୍ଣ୍ଣିତ ଅଛି ଯେ ଯେଉଁ ଆମର ସମୁଦ୍ର ମନ୍ଥନ ହେଇଥିଲା, ତା ଭିତରୁ ଧନ୍ୱନ୍ତରୀ ମହାପ୍ରଭୁ ଆମର ନାରାୟଣଙ୍କ ଅବତାର, ସିଏ ଅମୃତ କଳସ ଆଉ ଆୟୁର୍ବେଦ ଧରିକିରି ସେ ବାହାରିଥିଲେ। ଯେଉଁ ଆୟୁର୍ବେଦ ହିଁ ଆମର ବର୍ତ୍ତମାନ ଆମର ମାନେ ଆମର ପୃଥିବୀ ହିଁ ଚାହିଁଛି ବର୍ତ୍ତମାନ ଆୟୁର୍ବେଦକୁ। ସେ ଧନ୍ୱନ୍ତରୀଙ୍କ ଜୟନ୍ତୀ ଆଜି ଆମେ ଏଠି ପାଳନ କରୁଛୁ।
ପଣ୍ଡିତ ସଞ୍ଜୟ କୁମାର ଷଡ଼ଙ୍ଗୀ। ଆଜି ଏକ ପବିତ୍ର ତିଥି, ଯାହାକି କାର୍ତ୍ତିକ ମାସ କୃଷ୍ଣପକ୍ଷ ତ୍ରୟୋଦଶୀ ତିଥି, ଏବଂ ଆଜି ବି ଏକ ଯେଉଁ ତିଥିରେ ପଡ଼ିଛନ୍ତି ବାର ହେଉଛି ଆଜି ଉତ୍ତମ ବାର। କ'ଣ ଉତ୍ତମ ବାର ନା ସୂର୍ଯ୍ୟଙ୍କର ବାର। ଆଜି ଧନ୍ୱନ୍ତରୀ ଦେବଙ୍କର ଜନ୍ମ ଉତ୍ସବ, ଜନ୍ମ ଦିବସ ଆମେ ପାଳନ କରୁଛେ। ସାରା ଭାରତବର୍ଷରେ ଆଜି ଯେତେ ଆୟୁର୍ବେଦିକ ସଂସ୍ଥାନ ସବୁ ଅଛି, କଲେଜ ଅଛି, ଏ ମେଡ଼ିକାଲଠୁ ଆରମ୍ଭ କରି ସମସ୍ତ ଆୟୁର୍ବେଦିକ ସଂସ୍ଥା, ଗ୍ରାମାଞ୍ଚଳରେ ମଧ୍ୟ ଯେଉଁମାନେ ଆୟୁର୍ବେଦିକ ବୈଦ୍ୟମାନେ ମଧ୍ୟ ଆଜି ଧନ୍ୱନ୍ତରୀ ଦେବଙ୍କୁ ପୂଜା କରିଥାନ୍ତି। ଏ ଧନ୍ୱନ୍ତରୀ ପୂଜାରେ ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଧନ୍ୱନ୍ତରୀ ହେଉଛନ୍ତି ଜଣେ ବୈଦ୍ୟ। ତାଙ୍କୁ ପୂଜା କରିବା ଦ୍ୱାରା ଯେତେ ପ୍ରକାର ଆମ ଶରୀରରେ ରୋଗ ଅଛି, ରୋଗ ନିରାକରଣ କରିବା ପାଇଁ ଏବଂ ଜଗତର ଯେତେ ସଚରାଚର ଜୀବଜଗତଙ୍କର ମଧ୍ୟ ଆଜି ଯଦି ଧନ୍ୱନ୍ତରୀଙ୍କୁ ପୂଜା କରାଯାଏ, ଗଛ ପତ୍ରରେ ମଧ୍ୟ ଯେତେ ଜୀବାଣୁ ପୋକ ଥାନ୍ତି ସେମାନେ ମଧ୍ୟ ନାଶ ହୋଇଥାନ୍ତି, ବୃକ୍ଷକୁ ଯଦି ସେ କାଟୁଥାନ୍ତି। ତେଣୁ ଆଜିର ଯେତେ ସବୁ ଯଦି ପୂଜା କରାଯାଏ ଆଜି ଧନ୍ୱନ୍ତରୀ ଦେବଙ୍କୁ, ଆମ ଶରୀର ମାଧ୍ୟମ ଖଳୁ ଧର୍ମ ସାଧନ, ଶରୀର ଥିଲେ ସିନା ଆମେ ଧର୍ମ କରିବା। ତେଣୁ ଶରୀରକୁ ବଞ୍ଚିବାକୁ ହେଲେ ପ୍ରଭୁ ଧନ୍ୱନ୍ତରୀ ଦେବଙ୍କୁ ପୂଜା କରିବାର ନିହାତି ଆବଶ୍ୟକତା ଅଛି।
ଭୁବନେଶ୍ୱରରୁ ଗଙ୍ଗାଧର ରଥଙ୍କ ରିପୋର୍ଟ, ସଂଘର୍ଷ ଟିଭି।